ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଚିକେନ୍ ସହିତ କ'ଣ ଖାଇଲେ ବିଷ ଖାଇବା ସଙ୍ଗେ ସମାନ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ଭାତ, ଅପସନ୍ ଡି ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ଷୀର। ଚିକେନ୍ ସହିତ କ୍ଷୀର ପିଇଲେ ବିଷ ଖାଇବା ସହିତ ସମାନ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମୋମୋ ଖାଇଲେ କେଉଁ ରୋଗ ହୋଇଥାଏ? Option A jaundice, option B pyorrhoea, option C ମଧୁମେହ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁମେହ। ମୋମୋ ଖାଇବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ୍ ଦଣ୍ଡ ହୁଏ? Option A Iceland, option B Nepal, option C Pakistan, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାକିସ୍ତାନ। ପାକିସ୍ତାନରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ୍ ଦଣ୍ଡ ହୁଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 26 February, option B 22 April, option C 24 June, option D 5 April. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22 ଏପ୍ରିଲ। 22 ଏପ୍ରିଲରେ ପୃଥିବୀ ଦିବସ ପାଳନ କରାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଧିକ ତେଲ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କିଡନୀ ରୋଗ, option B cancer, option C ହଇଜା, ଅପସନ୍ ଡି ହାର୍ଟ ଆଟାକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ଆଟାକ୍। ଅଧିକ ତେଲ ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିବାକୁ ଭଲ ପାଆନ୍ତି? ଅପସନ୍ ଏ ଭାରତ, option B Nepal, option C Pakistan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଆମେରିକାର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିବାକୁ ଭଲ ପାଆନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭେଣ୍ଡିରେ ବହୁ ମାତ୍ରାରେ କ'ଣ ରହିଥାଏ? Option A vitamin A, option B vitamin B, option C vitamin D, option D fibre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫାଇବର। ଭେଣ୍ଡିରେ ବହୁ ମାତ୍ରାରେ ଫାଇବର ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ପାଳଙ୍ଗ, ଅପସନ୍ ସି ତରଭୁଜ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳକ। ପାଳକ ଖାଇବା ଦ୍ୱାରା ଉଚ୍ଚତା ବୃଦ୍ଧି ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଜୀବ ନିଜ ଚର୍ମ ଦ୍ୱାରା ମଧ୍ୟ ପାଣି ପିଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ନେଉଳ, ଅପସନ୍ ସି ବେଙ୍ଗ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ନିଜ ଚର୍ମ ଦ୍ୱାରା ମଧ୍ୟ ପାଣି ପିଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? ଅପସନ୍ ଏ ସାରସ, ଅପସନ୍ ବି ହମିଂବାର୍ଡ, ଅପସନ୍ ସି ଶାଗୁଣା, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହମିଂବାର୍ଡ। ହମିଂବାର୍ଡକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଇଲେକ୍ଟ୍ରିକ୍ ବଲ୍ବ ତିଆରି ହୋଇଥିଲା? ଅପସନ୍ ଏ ଚୀନ, option B Singapore, option C Bharat, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଆମେରିକାରେ ପ୍ରଥମେ ଇଲେକ୍ଟ୍ରିକ୍ ବଲ୍ବ ତିଆରି ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରାଯାଇଥାଏ? Option A Chhattisgarh, option B Jharkhand, option C Tamil Nadu, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହୁଛି, କେଉଁ ଦେଶର ଲୋକମାନେ ଷଣ୍ଢ ସହ ଲଢ଼େଇ କରନ୍ତି? Option A Japan, option B France, option C Nepal, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରାନ୍ସ। ଫ୍ରାନ୍ସର ଲୋକମାନେ ଷଣ୍ଢ ସହିତ ଲଢ଼େଇ କରିଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସିଲିଣ୍ଡର ଆବିଷ୍କାର ହୋଇଥିଲା? Option A America, option B England, option C Italy, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡରେ ପ୍ରଥମେ ସିଲିଣ୍ଡର ବ୍ୟବହାର ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପୃଥିବୀକୁ ନୀଳ ଗ୍ରହ ବୋଲି କାହିଁକି କୁହାଯାଏ? ଅପସନ୍ ଏ ପରିବେଶ ପାଇଁ, ଅପସନ୍ ବି ଜଳ ପାଇଁ, ଅପସନ୍ ସି ଜୀବ ପାଇଁ, ଅପସନ୍ ଡି ବାୟୁ ପାଇଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଳ ପାଇଁ। ଜଳ ପାଇଁ ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାତ୍ୟା ଆସିଥାଏ? Option A Maharashtra, option B Kerala, option C Bihar, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା। ଓଡ଼ିଶାରେ ସବୁଠୁ ଅଧିକ ବାତ୍ୟା ଆସିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ପଇଡ଼ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, option B diabetes, option C acidity, option D ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏସିଡିଟି। ସବୁଦିନ ପଇଡ଼ ପାଣି ପିଇବା ଦ୍ୱାରା ଏସିଡିଟି ରୋଗ ଠିକ୍ ହୋଇଥାଏ।
ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।